ସିନାପାଲିରେ କବି ଗଙ୍ଗାଧର ମେହେରଙ୍କ 159ତମ ଜୟନ୍ତୀ ପାଳିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସିନାପାଲି ଗଙ୍ଗାଧର ସାରସ୍ୱତ ସମିତି ଆନୁକୂଲ୍ୟରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ 159ତମ ଜନ୍ମ ଜୟନ୍ତୀ ସିନାପାଲି ହାଇସ୍କୁଲ ପରିସରରେ କୋଭିଡ ନିୟମାବଳୀ ମଧ୍ୟରେ ନିଡାମ୍ବର ଭାବରେ ପାଳିତ ହୋଇଯାଇଛି। ସମିତିର ଉପଦେଷ୍ଟା ଓ ସମିତି ସଭ୍ୟ ସଭ୍ୟାଙ୍କ ଗହଣରେ ଆୟୋଜିତ ଏହି ସାରସ୍ୱତ କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ବୈଶମ୍ପାୟନ ମେହେର ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ବିଡିଓ ସଦାଶିବ ନାୟକ ଯୋଗ ଦେଇଥିଲେ। ସମିତିର ଉପଦେଷ୍ଟା ମାନଙ୍କ ମଧ୍ୟରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ନୀଳମଣି ମେହେର, ନାଗରିକ କମିଟି ସଭାପତି ଡମ୍ବରୁଧର ମେହେର, ସରପଞ୍ଚ ସୀତାରାମ ମେହେର, ଜିଲ୍ଲା ପରିଷଦ ସଭ୍ୟ ପ୍ରିୟରଞ୍ଜନ ମେହେର, ଭାଜପା ଜିଲ୍ଲା ସଭାପତି ସୁବ୍ରତ ଠାକୁର, ପୂର୍ବ ଜିଲ୍ଲା ପରିଷଦ ସଭ୍ୟ ଲିଙ୍ଗରାଜ ଘିଭେଲା ଓ ସମିତିର ସ୍ଥାୟୀ ସଭାପତି ବୈଷ୍ଣବ ମେହେର ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ ସମିତିର ସହ ସମ୍ପାଦକ ଲଳିତ କୁମାର ସୁନାରୀ ସ୍ୱାଗତ ଓ ପରିଚୟ ପ୍ରଦାନ କରିଥିଲେ। ଏହାପରେ କବିଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି ଅବସରରେ ଅଧ୍ୟାପିକା ସ୍ୱର୍ଣ୍ଣଲତା ରାଣୀ ଦାସ, କବି ପ୍ରଦ୍ୟୁମ୍ନ ସିଂ ଚିନ୍ଦା, ଶିକ୍ଷକ ଗୌତମ ମେହେର ସ୍ୱଭାବ କବିଙ୍କ ବିଷୟରେ ସ୍ୱରଚିତ ନିବନ୍ଧ ଉପସ୍ଥାପନ କରିଥିଲେ। ଏଥିସହ କବି ମହେନ୍ଦ୍ର ସୁନାନୀ, ବିଜୟ କୁମାର ଯୋଶୀ, ବବିତା ମେହେର, ବୈକୁଣ୍ଠ ମେହେର, ଲୋଚନ ମେହେର କବିତା ପାଠ କରିଥିବା ବେଳେ କବିତା ଗୁଡ଼ିକୁ ରବୀନ୍ଦ୍ରନାଥ ଯୋଶୀ, ଧ୍ରୁବଚରଣ ପ୍ରଧାନ, ପରେଶନାଥ ପାଣିଗ୍ରାହୀ, ଶିବପ୍ରସାଦ ମେହେର, ପ୍ରେମାନନ୍ଦ ମେହେର ସମୀକ୍ଷା କରିଥିଲେ। ସଭା ଆରମ୍ଭରେ କଣ୍ଠଶିଳ୍ପୀ ବଂଶୀଧର ଜଗତ, ଚୂଡ଼ାମଣି ମେହେର, ନିକୁଞ୍ଜ ବିହାରୀ ଶାହ କବିଙ୍କ ରଚନାରୁ ସଙ୍ଗୀତ ପରିବେଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷାବିତ୍ ତୁଳସୀରାମ ମେହେର, କୁମୁଦବନ୍ଧୁ ଯୋଶୀ, ଚିନ୍ତାମଣି ସାହୁ, ନବୀନ ଚନ୍ଦ୍ର ମେହେର, ତ୍ରିନାଥ ମେହେର, ଦୀପକ ଶାହ, ରୂପେଶ ଚନ୍ଦ୍ର ମେହେର, ଧୀରେନ୍ଦ୍ର ଶାହ, ଡିସେମ୍ବର ମେହେର, ନୀଳାଞ୍ଚଳ ମେହେର, ମୋହନ ଦାସ, ଗଣପତି ବାଗ, ଭ୍ରମରବର ବାଗ, ହରେକୃଷ୍ଣ ମେହେର, ସୁରଜ ମେହେର, ପ୍ରଭାତ ମେହେର, ବେଣୁଧର ମେହେର, ଦର୍ଶନ ମେହେର ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସମିତିର ସମ୍ପାଦକ ତରୁଣ କୁମାର ମେହେର ଧନ୍ୟବାଦ ଦେଇଥିଲେ। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।